28 ବର୍ଷର ଅପେକ୍ଷା। ଏକ ଚୋରି ଘଟଣାରେ 28 ବର୍ଷ ପରେ 57 ଜଣ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 15 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ 42 ଜଣ ଏବେ ଜୀବିତ ଅଛନ୍ତି। ଘଟଣାର 28 ବର୍ଷ ପରେ ନ୍ୟାୟ ମିଳିଛି। ଚୋରି ଅଭିଯୋଗରେ ଅଭିଯୁକ୍ତ ଥିଲେ ଗାଁର 57 ଜଣ। ନିମାପଡ଼ା ବ୍ଲକ ବେରବୋଇ ଗାଁର ବିଜୟ କୁମାର ରାଉତଙ୍କ ଘରେ ପଶି ଆସବାବପତ୍ର ଲୁଟ୍ ମାମଲାରେ ପ୍ରାୟ 28 ବର୍ଷ ପରେ ପ୍ରକାଶ ପାଇଛି। ଶୁକ୍ରବାର ଦିନ ନିମାପଡ଼ା ସିଭିଲ ଜଜ୍ ସିନିୟର ଡିଭିଜନ ସଂଘମିତ୍ରା ବିଶ୍ୱାଳ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ବେରବୋଇ ଗାଁର ବ୍ରଜସୁନ୍ଦର ଦାସଙ୍କ ସମେତ 41 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 1996 ମସିହା ଜାନୁଆରୀ 5 ତାରିଖ ମଧ୍ୟାହ୍ନରେ ବେରବୋଇ ଗାଁର ବ୍ରଜସୁନ୍ଦର ଦାସଙ୍କ ସମେତ ଗାଁର 56 ଜଣ ଗାଁର ବିଜୟ କୁମାର ରାଉତଙ୍କ ଘରେ ପଶିଥିଲେ ଏବଂ ପରିବାର ସଦସ୍ୟଙ୍କୁ ଭୟଭୀତ କରି ଘରେ ଥିବା ସମସ୍ତ ଆସବାବପତ୍ର ଲୁଟି ନେଇଥିବା ନେଇ ବଳଙ୍ଗା ଥାନାରେ ଏକ ଅଭିଯୋଗ ମଧ୍ୟ ହୋଇଥିଲା।
ଦୀର୍ଘ 30 ବର୍ଷ ପରେ ମିଳିଛି ନ୍ୟାୟ, ଧର୍ମର ହେଇଛି ଜୟ। ସମ୍ପୂର୍ଣ୍ଣ ଗ୍ରାମବାସୀ ଏବେ ଖୁସି ପାଳନ କରୁଛନ୍ତି, କାରଣ ଦୀର୍ଘ 30 ବର୍ଷ ପରେ ମିଳିଛି ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କୁ ନ୍ୟାୟ। ଦେଖୁଥିବେ, ଯୁବକ ଅବସ୍ଥାରେ ହେଇଥିଲା ଅଭିଯୁକ୍ତ ଏବଂ ଅଭିଯୁକ୍ତ ସାଜିଥିଲେ ଯୁବକ ଅବସ୍ଥାରେ, ବୃଦ୍ଧାବସ୍ଥାରେ ମିଳିଛି ନ୍ୟାୟ। ସିଧାସଳଖ ଏ ସମ୍ପୂର୍ଣ୍ଣ ବିବରଣୀ ଆମେ ନିଶ୍ଚିତ ଭାବରେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ନା ଟିକେ ପ୍ରକ୍ରିୟା ସ୍ୱଳ୍ପ ସମୟ ଭିତରେ କହିବେ କି କ'ଣ ଥିଲା ସେ ପ୍ରକୃତର ଘଟଣା? ସମ୍ପୂର୍ଣ୍ଣ 57 ଜଣ ଏଥିରେ ଛନ୍ଦି ହେଇଯାଇଥିଲେ।
1996 ମସିହାରେ ବିଜୟ ରାଉତ ନାମକ ଜଣେ ବ୍ୟକ୍ତି ବେରବୋଇ ଗ୍ରାମର ଗୋଟେ ମିଥ୍ୟା ଅଭିଯୋଗ କରିଥିଲେ। 395 ଦଫାରେ ମୋ ଘରେ ପଶି ଧାନ, ଚାଉଳ, କଂସା ବାସନ ଇତ୍ୟାଦି ବୋହି ନେଇକି ଥିବା ଅଭିଯୋଗରେ ନିମାପଡ଼ା ଜେଏମ୍ଏଫସିଙ୍କ କୋର୍ଟରେ ଗୋଟିଏ ମକଦ୍ଦମା ଦାୟର କରିଥିଲେ। ସେହି ମକଦ୍ଦମାରେ ଗତକାଲି 29/11/2024 ତାରିଖରେ ଆମ୍ଭେମାନେ ନିର୍ଦ୍ଦୋଷରେ ଖଲାସ ହେଲୁ।
ଏ ସ୍ନେହ କାହାକୁ ଦେବେ? ପ୍ରକୃତରେ ନ୍ୟାୟ ବ୍ୟବସ୍ଥା ଉପରେ କେମିତି ରଖିଥିଲେ ବ୍ୟବସ୍ଥା ଏବଂ କ'ଣ ଭରସା ଥିଲା? ଏ ଯୋଉ ସଂଘର୍ଷର କଥା, କେତେ ସମୟ ବିତିଛି, ଅନେକ ଘଟଣା ମଧ୍ୟ ଘଟି ସାରିଛି, ଏତେ ଦିନ ଲାଗିଗଲା ଏ ନ୍ୟାୟ ପାଇଁକା?
ଦୀର୍ଘ 30 ବର୍ଷ ପରେ ଏ ଘଟଣାରେ ସେ 57 ଜଣଙ୍କୁ ମୁଦଲା କରିଥିଲେ। ଯେଉଁ 57 ଜଣ ମୁଦଲା ହେଇଥିଲେ, 57 ଜଣଙ୍କ ଭିତରୁ ବର୍ତ୍ତମାନ 42 ଜଣ ଜୀବିତ ଅବସ୍ଥାରେ ଅଛନ୍ତି, ଅନ୍ୟମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଘରର ଝିଅ ବୋହୂଙ୍କୁ ମଧ୍ୟ ନେଇକରି ସେ ମକଦ୍ଦମାରେ ଛନ୍ଦିଥିଲେ। ଯାହା ହଉ, ଗତକାଲିର ମାନ୍ୟବର ସବଜଜ୍ ଯେଉଁ ନ୍ୟାୟ ଦେଇଛନ୍ତି ତାହା ସ୍ୱାଗତଯୋଗ୍ୟ।
ଯୁବକ ଅବସ୍ଥାରେ ଆମେ କେସ୍ରେ ଛନ୍ଦି ହେଇଯାଇଥିଲୁ। ବୃଦ୍ଧ ଅବସ୍ଥାରେ ଆସିକିରି ମୋତେ 61 ବର୍ଷ ହେଲି, ବର୍ତ୍ତମାନ ଆମେ କେସ୍ରେ ଜିତିଛୁ। ଜିତିବାରୁ ଅତ୍ୟନ୍ତ କାଲିଠୁ ଖୁସି, ଆଉ ରାତିରେ ବି ନିଦ ହେଲାନି ଖୁସିରେ। ଆଉ ଧର୍ମର, ହଁ, ଧର୍ମର ଜୟ ହେଇଛି ଆଉ ପାପରୁ କ୍ଷୟ। ସେ କେବଳ
କଥାରେ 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 କାନ୍ଦି ପକଉଛନ୍ତି। ସେ ସଂଘର୍ଷର
ଜିନିଷ, ସେ ସଂଘର୍ଷ ଅତି ଦୁଃଖଦାୟକ ଥିଲା, କାରଣ ବହୁତ ଲୋକ ମରିଗଲେଣି। ସେ ଦୁଃଖଦାୟକ କଥା ମନେ ପଡ଼ିଲେ କୋହ ଉଠେ। ସେ ବର୍ତ୍ତମାନ ସେଇ ଶାଶୁ ଆଜି କାଲି ରାତିରେ ଖୁସିରେ ନିଦ ଲାଗିଲାନି। 30 ବର୍ଷ ସେଇ କେସ୍ ଖୁସିର ଲୁହ, ବର୍ତ୍ତମାନ ଖୁସିରେ ଯୋଉ ସଂଘର୍ଷର କାଲିଠୁ ରାତିରେ ବି ଖାଦ୍ୟ ନେଲାନି ଦେହ ନା, ଖୁସିରେ ନିଦ ହେଲାନି କି ଖାଦ୍ୟ ବି ନେଲାନି।
ଲୁହ କୋଉ ଲୁହ?
କାରଣ ଦୀର୍ଘ 30 ବର୍ଷ ବେଳେ ଯୁବକ ଅବସ୍ଥାରେ କେସ୍ଟା, ବର୍ତ୍ତମାନ ବୃଦ୍ଧ 61 ବୟସରେ ପହଞ୍ଚିଲା ପରେ ଆଜି ମୁକ୍ତି ପାଇଛୁ। କେବଳ ଭଗବାନଙ୍କୁ ଡାକୁଛୁ, ସେ ଧର୍ମ ହିଁ ଜୟ।
ଯେତେବେଳେ କେସ୍ ହେଇଥିଲା ସେତେବେଳେ ଥିଲା ବୟସ ଥିଲା, ହେଲେ ବର୍ତ୍ତମାନ ବି ବୃଦ୍ଧ ଅବସ୍ଥା। କିନ୍ତୁ ସେତେବେଳକୁ ସଫଳତା ହେଲେ ଏଠି କିଛି ଆମେ ଫାଇଦା ପାଇପାରିଲୁନି। ଆମ ଜୀବନ ଯାକ କଟିଗଲା ସେଇଥିରେ, ଯିବା ଆସିବା କେସ୍ରେ ଯାଇକିରି ରହିବା ଦ୍ୱାରା।
ନ୍ୟାୟ ପାଇଁ ଆରି ଭିତରେ ବିତି ଯାଇଛି ପାଖାପାଖି 30 ବର୍ଷ। ଯେତେବେଳେ ଯୁବକ ଅବସ୍ଥା ଥିଲେ ସେତେବେଳେ ସାଜି ସାରିଥିଲେ ଏ ଅଭିଯୁକ୍ତ, ଏବେ କିନ୍ତୁ ସମ୍ପୂର୍ଣ୍ଣ ମୁକ୍ତ।
ଦୀର୍ଘ 30 ବର୍ଷର ଯେଉଁ କେସ୍ ଆଜ୍ଞା ଏକତାର ମଧ୍ୟ ଜୟ ହେଇଛି ଆଜ୍ଞା। ଆମେ ତାକୁ ଏକତା ଧରି ଆଜି ପର୍ଯ୍ୟନ୍ତ ତା ସାଙ୍ଗେ ଲଢ଼େଇ କରି ଚାଲିଥିଲୁ। ଆମେ ତାର ଚୋରି କରିନୁ କି ତାର ନାରୀ କରିନୁ, କିଛି ତାର ଆମେ କରିନୁ। ସିଏ କେବଳ ଆଜ୍ଞା ଅନ୍ୟାୟରେ ଆମକୁ ନେଇ ବାନ୍ଧି ଭର୍ତ୍ତି କରିଥିଲା। ଯେତେବେଳେ ମୋତେ 30 ବର୍ଷ 32 ବର୍ଷ ସେଇ ବେଳକୁ ମା କେସ୍, ମୋତେ 65 ବର୍ଷ ବୟସ ବର୍ତ୍ତମାନ ହେଲାଣି। ମୁଁ ବର୍ତ୍ତମାନ ମୋତେ ସେଥିପାଇଁ ମୋତେ ବଡ଼ ମର୍ମାହତ। ଆମ ଜୀବନରେ ଆଜ୍ଞା କେବେ କେସ୍ ଭିତରେ ପଶିନଥାନ୍ତୁ, କେବଳ ଗାଁର ଗୋଟେ ଏକତା ନେଇକି ଆମେ ଆଜି କେସ୍ ଭିତରେ ପଶିଥିଲୁ। ଆଉ କାଲିଠୁ ରାୟ ହେଇଗଲା, ଏତେ ଖୁସି ଲାଗୁଛି, ମାନେ ଖୁସିରେ ମାନେ ଆମେ ହସି ହସି ଆଜ୍ଞା ଆସିଲୁ ନିମାପଡ଼ାରୁ।
ନିଶ୍ଚିତ ଭାବରେ ନ୍ୟାୟର ବ୍ୟବସ୍ଥା ଉପରେ ବିଶ୍ୱାସ ରହିଥିଲା, ଗାଁର ଏକତା ଉପରେ। ନିଶ୍ଚିତ ଭାବରେ କୁହାଯାଏ ଯେ ଗାଁର ଏକତା ହେଉଛି ବଳ। ଦୀର୍ଘ 30 ବର୍ଷ ଭିତରେ 57 ଜଣ ବହୁ କଷ୍ଟ ଅନୁଭବ କରିଥିଲେ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.